ଏଣିକି ସାରା ରାଜ୍ୟରେ ପିଜି ପାଠ୍ୟକ୍ରମ ପାଇଁ ହେବ ଏକକ ପରୀକ୍ଷା। କୁଳପତି ସମ୍ମିଳନୀରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟର ଏହା ବଡ଼ ଖବର ଯେ ଏଣିକି ପିଜି ପାଠ୍ୟକ୍ରମ ପାଇଁ ବିଶ୍ୱବିଦ୍ୟାଳୟ ୱାରି ଭିନ୍ନ ଭିନ୍ନ ପରୀକ୍ଷା ହେବ ନାହିଁ, ବରଂ ସାରା ରାଜ୍ୟରେ ଏକକ ପରୀକ୍ଷା ହେବ। ଏହାଛଡ଼ା ଯୁକ୍ତ 3 ପରୀକ୍ଷା ଓ ବ୍ୟାକ୍ ପେପରର ପରୀକ୍ଷା ଫଳ ଜୁନ୍ 15 ସୁଦ୍ଧା ପ୍ରକାଶ କରିବାକୁ ମଧ୍ୟ କୁଳପତି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ରାଜ୍ୟର କୁଳପତିମାନଙ୍କର ସମ୍ମିଳନୀ ବସିଥିଲା, ଯେଉଁଥିରେ 11ଟି ବିଶ୍ୱବିଦ୍ୟାଳୟର କୁଳପତି ଉପସ୍ଥିତ ଥିଲେ ଏବଂ ଗୋଟିଏ ବଡ଼ ନିଷ୍ପତ୍ତି ଆସୁଛି। ପିଜି ପାଠ୍ୟକ୍ରମ ପାଇଁ ଏଣିକି ସାରା ରାଜ୍ୟରେ ହେବ ଏକକ ପରୀକ୍ଷା ବ୍ୟବସ୍ଥା, ଅର୍ଥାତ୍ ବିଶ୍ୱବିଦ୍ୟାଳୟ ୱାରି ଆଉ ପିଜି ପରୀକ୍ଷା ବା ପ୍ରବେଶିକା ପରୀକ୍ଷା ହେବ ନାହିଁ। ଏହା ସହିତ ଏକକ ପରୀକ୍ଷା ବା ପ୍ରବେଶିକା ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ପର୍ଯ୍ୟାୟକ୍ରମରେ ବୋଧହୁଏ ବିଶ୍ୱବିଦ୍ୟାଳୟମାନଙ୍କରେ ପିଜି ପାଠ ପଢ଼ିବାର ସୁଯୋଗ ମିଳିପାରେ। ତେବେ କ'ଣ ରହିବ ପୁରା ଢାଞ୍ଚା, ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଏକକ ପରୀକ୍ଷା ହେବ। ଆମ ସହିତ ଦେବାଶିଷ ସାସମଲ, ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏକକ ପରୀକ୍ଷା ହେବା ପରେ ବିଶ୍ୱବିଦ୍ୟାଳୟ ୱାରି କିଭଳି ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ଆଡମିସନ୍ କରାଯିବ, ର୍ୟାଙ୍କର ମାନଦଣ୍ଡ କ'ଣ ରହିବ ଏବଂ ତାରି ଆଧାରରେ କେଉଁ ବିଶ୍ୱବିଦ୍ୟାଳୟରେ ସେମାନେ ଆଡମିସନ୍ ନେବେ, ତାର ଚିତ୍ର କ'ଣ ରହିବ?
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ କୁଳପତି ସମ୍ମିଳନୀ ହୋଇଥିଲା, ସେଥିରେ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏନେଇ ମଧ୍ୟ ନିଜର ବକ୍ତବ୍ୟ ଦେଇସାରିଛନ୍ତି। କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯାହା କହିଛନ୍ତି କି ଯେଉଁଭଳି ଭାବରେ ଏକକ ଭାବେ ପ୍ରବେଶିକା ପରୀକ୍ଷା କରାଯିବ ଏବଂ ଦେଖିବାକୁ ଗଲେ ରାଜ୍ୟର ଯୋଉ 11ଟି ବିଶ୍ୱବିଦ୍ୟାଳୟ ରହିଛି, ତାର ଯୋଉ ପିଜି ପାଠ୍ୟକ୍ରମ ରହିଛି, ସ୍ନାତକୋତ୍ତର ପାଠ୍ୟକ୍ରମ ରହିଛି, ତାର ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ଏକକ ଭାବେ କରାଯିବ। ଏବଂ ଆପଣ ଦେଖିପାରିବେ ଯେ କି ଗୋଟିଏ ପ୍ରବେଶିକା ପରୀକ୍ଷାରେ ଯଦି ଚାହିଁବେ ସେଇ ଛାତ୍ରଛାତ୍ରୀମାନେ ଯୋଉମାନେ ପିଜି କରିବାକୁ ଚାହୁଁଛନ୍ତି, ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବା ଯୋଉ ମେରିଟ ଲିଷ୍ଟ ପ୍ରକାଶ ପାଇବ, ସେଇ ମେରିଟ ଲିଷ୍ଟ ଅନୁସାରେ ସେମାନେ ଚାହିଁବେ ଯଦି ନର୍ଥ ଓଡ଼ିଶା ୟୁନିଭର୍ସିଟି କଥା କୁହନ୍ତୁ, ସମ୍ବଲପୁର ୟୁନିଭର୍ସିଟି କଥା କୁହନ୍ତୁ କିମ୍ବା ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଯେଉଁଠାରେ ତାକୁ ମେରିଟ ଅନୁଯାୟୀ
ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ମେରିଟ ଲିଷ୍ଟ ଏବଂ ବିଶ୍ୱବିଦ୍ୟାଳୟର ର୍ୟାଙ୍କିଂ ଏହାକୁ ସମାନ୍ତରାଳ ଭାବରେ ତୋଲାଯିବ ଏବଂ ତାରି ଆଧାରରେ ଆଡମିସନ ପ୍ରକ୍ରିୟା ଆଗକୁ ବଢ଼ିବ କି?
ନିଶ୍ଚିତ ଭାବରେ। ଯଦି ଆମେ ଦେଖିବା, 70-30 ରହୁଛି। ଯଦି ଆମେ ଦେଖିବା, 70% ରହିବ ଏ ଯୋଉ ମେରିଟ ଲିଷ୍ଟ ପ୍ରକାଶ ପାଇବ, 70% ଯୋଉ ଏଣ୍ଟ୍ରାନ୍ସ ପରୀକ୍ଷା ରହିବ, ଏଣ୍ଟ୍ରାନ୍ସ ପରୀକ୍ଷାର ମାର୍କକୁ ବିଚାର ନିଆଯାଉଥିବା ବେଳେ ବାକି 30% ଯଦି ଆମେ ଦେଖିବା, ହିସାବ ନିଆଯିବ। ଏହାକୁ ଭିତ୍ତି କରି ଗୋଟେ ମେରିଟ ଲିଷ୍ଟ ପ୍ରକାଶ ପାଇବ ଏବଂ ସେଇ ମେରିଟ ଲିଷ୍ଟ ଭିତ୍ତିରେ ହିଁ
ଅର୍ଥାତ୍ ଆଉ ବିଶ୍ୱବିଦ୍ୟାଳୟ ୱାରି ଭିନ୍ନ ଭିନ୍ନ ପ୍ରବେଶିକା ପରୀକ୍ଷା ହେବ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ପୁରା ସୂଚନା ପାଇଁ। ଗୋଟିଏ ବଡ଼ ନିଷ୍ପତ୍ତି ଉଚ୍ଚଶିକ୍ଷା କ୍ଷେତ୍ରରେ, ପିଜି ପାଠ୍ୟକ୍ରମ ପାଇଁ ସାରା ରାଜ୍ୟରେ ହେବ ଏକକ ପରୀକ୍ଷା ବ୍ୟବସ୍ଥା ଏବଂ ମେରିଟ୍ ଲିଷ୍ଟ ଆଧାରରେ କେଉଁ ବିଶ୍ୱବିଦ୍ୟାଳୟରେ ଆପଣ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି, ତାହା ସ୍ପଷ୍ଟ ହେବ।